କ'ଣ ଅସୁବିଧା? ଏମିତି ଅସୁବିଧା 5-7 ବର୍ଷ ହେଲା ହେଉଛି, ଆଉ କହି କେହି ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ନା ଆମ ଆସାମୀ ଦିଏ ଛୋଟ ଲୋକ କହିନି ଇନ୍ଦିରା ଆବାସ ନଗେଇ ଆଉ ଭତ୍ତା ଟଙ୍କା ନଗେଇ କହିଲା ଅନଲାଇନ୍ ପକା, ଅନଲାଇନ୍ ପକେଇନି। ସେ ଆସିଲେ, ତାଙ୍କୁ କହିନି, ଶୁଣିଲେ ନାହିଁ। ରାସ୍ତାରେ ଏଠି ବଲ୍ ନଗେଇଲେ ସବୁଆଡ଼େ, କହିନି ଗୋଟେ ବଲ୍ ଲଗେଇବାକୁ, କହିଲେ ଦେଇ ଫିଣ୍ଡର ବଲ୍ ଲଗେଇମୁ। ନୂଆ ନଈ ତୁଠ ତାଡ଼ି ଦେଲେ, କେନାଲ କାମ କଲେ। ମୁଁ ଯେମିତି କହିନି, କହିଲେ ଆମେ ତୁଠ କରିବୁ ନଙ୍କୁ ଏଇ ତୁଠ।
ରାଜ୍ୟର ବିକାଶ ପାଇଁ 5ଟି ସରକାର ଡିଣ୍ଡିମ ପିଟୁଥିବା ବେଳେ ବିକାଶର ନାଁ ଧରିନଥିବା ଗାଁଟିଏ ପ୍ରଶାସନର ନଜର ଆଢ଼ୁଆଳରେ ରହିଯାଇଛି। ଏହିପରି ଏକ ଗାଁ ହେଉଛି ଦଶରଥପୁର ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତର ସାହୁ ସାହି। ଏହି ସାହିରେ 30ରୁ 40ଟି ପରିବାର ବସବାସ କରିଆସୁଛନ୍ତି। ଏହି ଗାଁର ବାସିନ୍ଦାମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଅସରାଏ ବର୍ଷା ହେଲେ ରାସ୍ତାଟି ବର୍ଷା ଜଳରେ ବୁଡ଼ିଯାଏ। ଗ୍ରାମକୁ ରାସ୍ତାଟିଏ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଲୋକମାନେ ଗମନାଗମନ, ପାନୀୟ ଜଳ ଓ ଶିକ୍ଷା ପରି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ରାସ୍ତାଟିରେ ବର୍ଷା ଜଳ ଏକାଧିକ ଦିନ ବୁଡ଼ି ରହିବା ଫଳରେ ସର୍ବୋପରି ବିଷଧର ସରୀସୃପମାନେ ଘୁରି ବୁଲୁଛନ୍ତି। ବିପଦଜନକ ଭାବେ ଏହି ଗ୍ରାମର ଲୋକମାନେ ଗମନାଗମନ କରନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳିପାରି ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ବାସନ୍ତୀ ସାହୁ।
କ'ଣ କହିବେ ଯେଉଁ ଅସୁବିଧା?
କ'ଣ ଅସୁବିଧା? ଏମିତି ଅସୁବିଧା 5-7 ବର୍ଷ ହେଲା ହେଉଛି, ଆଉ କହି କେହି ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ନା ଆମ ଆସାମୀ ଦିଏ ଛୋଟ ଲୋକ କହିନି ଇନ୍ଦିରା ଆବାସ ନଗେଇ ଆଉ ଭତ୍ତା ଟଙ୍କା ନଗେଇ କହିଲା ଅନଲାଇନ୍ ପକା, ଅନଲାଇନ୍ ପକେଇନି। ସେ ଆସିଲେ, ତାଙ୍କୁ କହିନି, ଶୁଣିଲେ ନାହିଁ। ରାସ୍ତାରେ ଏଠି ବଲ୍ ଲଗେଇଲେ ସବୁଆଡ଼େ, କହିନି ଗୋଟେ ବଲ୍ ଲଗେଇବାକୁ, କହିଲେ ଦେଇ ଫିଣ୍ଡର ବଲ୍ ଲଗେଇମୁ। ନୂଆ ନଈ ତୁଠ ତାଡ଼ି ଦେଲେ, କେନାଲ କାମ କଲେ। ମୁଁ ଯେମିତି କହିନି, କହିଲେ ଆମେ ତୁଠ କରିବୁ ନଙ୍କୁ ଏଇ ତୁଠ କରିଦେଇକି ହେଇ ବତା ଦେଇଛନ୍ତି, ପାଣି ଭସ ଭସ ହେଇକି ପାଣି ବାହାରୁଛି।
କେତେ ବର୍ଷ ହବ?
ଏମିତି ହେଲାଣି 5-7 ବର୍ଷ ହେଲା ଏମିତି। ମୋର ମାଟି ଘର ଥିଲା, ପାଣି ବାଟ ବନ୍ଦ କରିଦେଇକି ମୋର ଘର ଭାଙ୍ଗିଦେଲେ। ମୁଁ ପର ଘର ରହିକି ଫେର ଦୌଡ଼ିନି ଆର୍ ଏଇ ଅଫିସକି ମୋ ଯାଆକୁ ନେଇକି।
ସରକାରଙ୍କ ତରଫରୁ କେବେ ଇନକ୍ୱାରି ଆସିଛି?
ନା, ସେ କରେଇ ଦେଉନାହାନ୍ତି। ରାସ୍ତା କାମ ଆସିଛି, ନେଇକି ସେ ରାସ୍ତାରେ ମଦ ମାସ ଦେଇ ଦେଉଛନ୍ତି। ଏଇଠି ଆମ ଗାଁରେ ଲୋକ ଅଛନ୍ତି, ଆମ ଗାଁରେ ଏଇଠି ଲୋକ ଅଛନ୍ତି, କରେଇ ଦେଉନାହାନ୍ତି।
ପିଲାମାନେ ସ୍କୁଲକୁ ଯିବା ଆସିବା ହେଇପାରୁନାହିଁ। 3 ମାସ ହେଲା ପାଣି ଘରରେ ଆମେମାନେ ରହିଛୁ, ବୁଝିଲ ନା? ତାପରେ ଘରୁ ଆମେ ବାହାରି ପାରୁନାହାନ୍ତି। ଏ ପ୍ରତି ଆମେ କହିଥିଲୁ, ଠୁଲିଆ ବାବୁଙ୍କୁ କହିଥିଲୁ। ଠୁଲିଆ ବାବୁ କହିଲେ ଆମକୁ 8 ଦିନ ଭିତରେ ବ୍ୟବସ୍ଥା କରିଦେବେ। ଠୁଲିଆ ବାବୁ ଏ ବାବଦରେ କିଛି କହିଲେନି କି ଶୁଣିଲେ।
ପାଣିଟା କେତେ ବର୍ଷ ହେଲା ଧରି ଏମିତି ଜମିକି ରହୁଛି?
4 ବର୍ଷ ହେଲା, 5 ବର୍ଷ ହେଲା ପାଣି।
ଦିନ ହେଲେ ଏମିତି ଜମିକି ରହୁଛି?
ହଁ, ବର୍ଷା ଦିନ ହେଲେ।
କେତେ ଘର ଭଳିଆ ଏମିତି ଅଛନ୍ତି ଆପଣ ଏଠି?
ଏ ପାଖରେ 20 ଘର, ସେ ପାଖରେ 15 ଘର ରହିଛନ୍ତି।
ଗୋଟେ ପାଣି ମନ୍ଦିରରେ ଅଛନ୍ତି?
ପାଣି ମନ୍ଦିର ଅଛନ୍ତି।
ହୁଏ ମାନେ?
ଆଣ୍ଠିଏ ଜଙ୍ଘେ ପାଣି ହୁଏ।
କେମିତି କାରବାର କରନ୍ତି ଲୋକ?
କେମିତି କ'ଣ ଏତେ ଅସୁବିଧା ଭୋଗରେ ଆମେ କାରବାର କରୁ, ଆଉ କ'ଣ କରିମୁ?
କ'ଣ କହିବେ, ସରପଞ୍ଚ ଜଣେଇଥିଲେ ଏ ବିଷୟରେ?
ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିଲେ ଆମେ କ'ଣ କରିମୁ କିଛି।
କାହିଁକି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ ସରପଞ୍ଚ?
କ'ଣ ପାଇଁ କିଏ ଜାଣେ କ'ଣ ପାଇଁ ନେବେ।
ଗ୍ରାମବାସୀ ଯାଇକି ଜଣେଇଥିଲେ?
ହଁ।
ସେ କ'ଣ କହିଲେ?
ଠୁଲିଆବୁ ଆସିଥିଲେ, ଠୁଲିଆବୁ ମିଟିଂ କରିଥିଲେ। ଠୁଲିଆବୁଙ୍କୁ କୁହାହେଇଥିଲା ଯେ ଏଇଟା ମଠ ଦାଣ୍ଡ ପାଖରୁ ସରସ୍ୱତୀ ଘର ପର୍ଯ୍ୟନ୍ତ ରାସ୍ତାଟାକୁ କମ୍ପ୍ଲିଟ୍ କରିବେ। ଠୁଲିଆବୁ କହିଲେ ଆମେ ଇଞ୍ଜିନିୟର ପଠେଇମୁ, 15 ଦିନ ଭିତରେ ରାସ୍ତା କମ୍ପ୍ଲିଟ୍ ହେବ। କିନ୍ତୁ ଠୁଲିଆବୁ ଏ ବିଲକୁଲ ଧ୍ୟାନ ଦେଲେ ନାହିଁ। ରଘୁବାବୁ ଥିଲେ, ଆମର ନୀଳାଞ୍ଚଳ ବାବୁ ଥିଲେ, ପାପୁଣା ବାବୁ ଥିଲେ, ସମସ୍ତେ ଥିଲେ।
କ'ଣ କହିବେ, ଯଦି ସେ କାମ ନ କରନ୍ତି ଆଗାମୀ କ୍ଷେତ୍ରରେ ଆପଣ ଏଇଭଳିଆ ସବୁବେଳେ ରହିବେ?
ନା, ରହିବାନି। ଆମେ ଦେଖିବା।
କ'ଣ କରିବେ?
ଆମେ ଦୁର୍ନୀତିକୁ ହଟେଇବା। ଆମକୁ ତାଙ୍କୁ ଭୋଟ ଦେବା ନାହିଁ ବିଲକୁଲ। ଦୁର୍ନୀତି ହଟେଇ ଦେବା।
ଭୋଟ ନଦେଲେ ଆପଣ ଭାବୁଛନ୍ତି ଆପଣ ଅସୁବିଧାଟା ସମାଧାନ ହେଇଯିବ?
ଆଉ ନହେବ ନାହିଁ, ଆଉ କ'ଣ ହେଇଗଲା? ଆମ ଇଏ ଦେଖିବା, ଆଉ କ'ଣ ହେଇଗଲା?
କରିବେ ଆଗାମୀ କ୍ଷେତ୍ରରେ କ'ଣ କରିବେ?
ଆଗାମୀ କ୍ଷେତ୍ରରେ କ'ଣ କରିବା ଆମେ ଦେଖିବା, ଆଉ କ'ଣ। ହଁ, ଘର ଛାଡ଼ିକି କ'ଣ ପଳେଇବା ନା କ'ଣ?
ଆପଣ ପାଣି ଘରେ ରହିବେ ସବୁବେଳେ ପାଇଁ?
ଆଉ କ'ଣ କରିବା?
3-4 ବର୍ଷ ହେଲା ଆପଣ ରହିଛନ୍ତି ବର୍ତ୍ତମାନ ଛୁଆ ପିଲାଙ୍କୁ ନେଇ ଯୋଉ ଅସୁବିଧା କ'ଣ ଆଉ ରହିବେ?
ହଁ। ହଁ। ଏମାନେ କୌଣସି ଦାୟିତ୍ୱ ନେଉନାହାନ୍ତି କି ଭଲ ମନ୍ଦ ନେଉନାହାନ୍ତି। ଆମେ କ'ଣ କରିମୁ ଆଉ? ବୁଝିଲ? ହଁ, ଇଏ ତିନି ଜଣଙ୍କୁ ବାଇକାଟ କରିକି ଗୋଟିଏ ସରପଞ୍ଚ ଆମେ ତିଆରି କରିମୁ। ସେଇ ସରପଞ୍ଚ ଆମର ଷ୍ଟାଣ୍ଡ କରିବ। ଯାହାକୁ ଆମେ କହିମୁ ସେ ସେଇଆ କରିବ।
କହିବ?
କ'ଣ କହିବେ, ଯେଉଁ ଟ୍ୟୁସନ୍ ଯାଇପାରୁନି?
ଏ ପାଣି ହେଇଯାଉଛି ବୋଲି ଆମେ ଟ୍ୟୁସନ୍ ତ ଯାଇପାରୁନୁ।
ଜୋରେ।
ଏ ପାଣି ହେଇଗଲା ତ ଆମେ ଟ୍ୟୁସନ୍ ସ୍କୁଲ ତ ଏବେ ଛୁଟି ଅଛି, ଆମେ ଟ୍ୟୁସନ୍ ଯାଇପାରୁନୁ। ଆଉ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ଥଣ୍ଡା ପାଣିରେ ପଶିଲା ଥଣ୍ଡା ଜ୍ୱର ହେଉଛି, ଆମେ ଟ୍ୟୁସନ୍ ବି ଯାଇପାରୁନୁ। ଆମେ ଯାହା ଏବେ ପାଠ ଟିକେ ପଢ଼ୁଛୁ ନା, ଆଉ ପାଣି ହେଇଗଲାଠୁ ତ ଆମେ ମାନେ ପାଠ ବି ପଢ଼ିପାରୁନୁ, ଆଉ ଟ୍ୟୁସନ୍ ତ ଯାଇ ହେଉନି।
ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।